ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା ରାହୁ ଆଣ୍ଡ କେତୁ ଚଳନ 2025 ଆଣ୍ଡ 26। ରାହୁ ଚଳିବେ କୁମ୍ଭ ରାଶିକୁ, କେତୁ ଚଳିବେ ସିଂହ ରାଶି। 2025 ମସିହା ମେ ମାସ 18 ତାରିଖ ଦିନ ରାହୁ କୁମ୍ଭ ରାଶିକୁ ଚଳିବେ, କେତୁ ସିଂହ ରାଶିକୁ ଚଳିବେ। ଏହି ହିସାବରେ କ'ଣ ରହିବ ତୁଳା ରାଶିର ଫଳାଫଳ, କ'ଣ କରିବେ ଅଶୁଭ ରାହୁ କେତୁଙ୍କ ପାଇଁ ପ୍ରତିକାର, ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ରାହୁ ଚଳନ 2025 ବିଷୟରେ କହିବାକୁ ଗଲେ ରାହୁର ଗମନାଗମନ ତୁଳା ରାଶିର ଲୋକଙ୍କ ପାଇଁ ପଞ୍ଚମ ଘରେ ଘଟିବାକୁ ଯାଉଛି। ପଞ୍ଚମ ଘରେ ଗମନାଗମନ ଆପଣଙ୍କୁ କିଛି ଭଲ ଫଳାଫଳ ମଧ୍ୟ ଦେଇପାରେ। ତୁମର ବୁଦ୍ଧି ବିକାଶ ହେବ, ତୁମର ସ୍ମୃତି ଶକ୍ତି ତୀକ୍ଷ୍ଣ ହେବ, ଆପଣ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ହେବେ। କାରଣ ଆପଣ ଯାହା ଦେଖନ୍ତି କିମ୍ବା ବୁଝନ୍ତି କିମ୍ବା ପଢ଼ନ୍ତି, ଆପଣ ଶୀଘ୍ର ଏହାକୁ ବୁଝିବେ ଏବଂ ମନେ ରଖିବେ। ଦର୍ଶକ ବନ୍ଧୁ, ତଥାପି ତୁମର ଏକାଗ୍ରତା ବାରମ୍ବାର ହ୍ରାସ ପାଇବ। ଏହି ଗମନାଗମନ ପ୍ରେମ ସମ୍ପର୍କରେ ତୀବ୍ରତା ଆଣିବ। ତୁମେ ଏବଂ ତୁମର ପ୍ରିୟଜନଙ୍କ ମଧ୍ୟରେ ସମ୍ପର୍କ ମଧୁର ହେବ। ତୁମେ ତୁମର ପ୍ରେମକୁ ଗୁରୁତ୍ୱ ଦେବ ଏବଂ ତୁମର ପ୍ରିୟଙ୍କ ପାଇଁ ବହୁତ କିଛି କରିବ, କିନ୍ତୁ ତୁମକୁ କିଛି କହିବା ଠାରୁ ଦୂରେଇ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଆପଣଙ୍କର ମନ ମଧ୍ୟ ଷ୍ଟକ୍ ମାର୍କେଟ ଆଡ଼କୁ ଯାଇପାରେ ଏବଂ ଆପଣ ଏଥିରେ ବିନିଯୋଗ କରି ଲାଭ ମଧ୍ୟ ପାଇପାରିବେ। ବ୍ୟାଟିଂ, ଜୁଆ, ଲଟେରୀ ଇତ୍ୟାଦି ଜିନିଷ ଠାରୁ ଦୂରେଇ ରହିବା ଆପଣଙ୍କୁ ଆମେ ପରାମର୍ଶ ଦେଉଛୁ ବା ଉଚିତ। ଆପଣ ଟଙ୍କା ରୋଜଗାର ନୂଆ ଉପାୟ ଚେଷ୍ଟା କରିବେ। ଯେକୌଣସି କାମ କଷ୍ଟସାଧ୍ୟ ହେବ, ଆପଣ ଏହାକୁ ସହଜରେ କରିବାକୁ ସମର୍ଥ ହେବେ। ପେଟ ସମ୍ବନ୍ଧୀୟ ସମସ୍ୟାକୁ ଆପଣ ହଇରାଣ କରିପାରେ, ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବେଳେବେଳେ ଭୁଲ ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ। ଏପରି ପରିସ୍ଥିତି କାହାକୁ ଖରାପ ପରିବାର ବା କରିବାକୁ ଚିନ୍ତା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତୁଳା ରାଶି, ଆପଣ ରାହୁ ଗ୍ରହଙ୍କର ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକାର କରିବେ। କ'ଣ ଦର୍ଶକ ବନ୍ଧୁ ସେ ପ୍ରତିକାର କରିବେ ନା ରାହୁଙ୍କ ଖରାପ ପ୍ରଭାବକୁ ଦୂର କରିବା ପାଇଁ ଆପଣ ମା ଦୁର୍ଗା କିମ୍ବା ଛିନ୍ନମସ୍ତା ଜୀଉଙ୍କ ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କେତୁ ଚଳନ କିପରି ରହିବ ଏବେ ଆସନ୍ତୁ ଜାଣିବା। କେତୁ ସିଂହ ରାଶିକୁ ଚଳିବା ଫଳରେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେତୁ ଗମନ 2025 ଅନୁଯାୟୀ ତୁଳା ରାଶି ଚିହ୍ନରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ 2025 ମସିହା ସେମାନଙ୍କର ଏକାଦଶ ଘରେ ଗମନାଗମନ ଅନୁଭବ କରିବେ ଏବଂ ଏକାଦଶ ଘରେ କେତୁଙ୍କ ଗମନାଗମନ ସାଧାରଣତଃ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ଏହା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଦର୍ଶକ ବନ୍ଧୁ, ଏହା ଆପଣଙ୍କ ଅଧିକ ଅର୍ଥ ରୋଜଗାର କରିବାର ସମ୍ଭାବନା ବଢ଼ିଥାଏ। ଆପଣ ଆପଣଙ୍କର ଇଚ୍ଛାକୁ ସୀମିତ କରିବେ ଏବଂ ସେଗୁଡ଼ିକ ହାସଲ କରିବା ଉପରେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଏବଂ ଆପଣ ସେ କାର୍ଯ୍ୟରେ ମଧ୍ୟ ସଫଳ ହେବେ। ପ୍ରେମ ସମ୍ପର୍କ ପାଇଁ ଏହି ଗମନାଗମନ ଅନୁକୂଳ ହେବାର ସମ୍ଭାବନା ନାହିଁ, ତେଣୁ ଆପଣଙ୍କୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ଛୋଟ ଛୋଟ ପ୍ରସଙ୍ଗ ମଧ୍ୟ ଆପଣଙ୍କ ଏବଂ ଆପଣଙ୍କ ପ୍ରେମିକ ମଧ୍ୟରେ ବିବାଦ ଏବଂ ସଂଘର୍ଷ ସୃଷ୍ଟି କରିପାରେ, ଯାହା ଆପଣଙ୍କ ସମ୍ପର୍କ ପାଇଁ କ୍ଷତିକାରକ ହେବ। ଆପଣଙ୍କର ବରିଷ୍ଠମାନେ ଆପଣଙ୍କୁ ସମର୍ଥନ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ। ଆପଣଙ୍କ ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର କିଛି ମାତ୍ରାରେ ଅସହଜ ଅନୁଭବ କରିପାରନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବିରକ୍ତ କରିପାରେ, କିନ୍ତୁ ଆପଣଙ୍କୁ କିଛି ନୂଆ ଚେଷ୍ଟା କରିବାକୁ ସୁଯୋଗ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତୁଳା ରାଶି, ଆପଣ କେତୁ ଗ୍ରହ ପାଇଁ ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର କରିବେ ନା, ଆପଣଙ୍କ ପାଇଁ ପ୍ରତିକାର ରହୁଛି ଲେହସୁନିଆ ମିଥୁନ ପିନ୍ଧିବା ଉଚିତ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।